କାଜଲ କଲେ ଖୁଲାସା, ଫୋନରେ ଅଭିନେତ୍ରୀଙ୍କ ଅଶ୍ଳୀଳ ଫଟୋ ରଖନ୍ତି ଅଭିନେତା। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଭୋଜପୁରୀ ଚଳଚ୍ଚିତ୍ର ନାୟିକା କାଜଲ। କାଜଲ କହିଛନ୍ତି, ଫୋନରେ ଭୋଜପୁରୀ ଅଭିନେତ୍ରୀଙ୍କ ଅଶ୍ଳୀଳ ଫଟୋ ରଖନ୍ତି ଖେସାରୀ ଲାଲ ଯାଦବ। ଭୋଜପୁରୀ ଚଳଚ୍ଚିତ୍ର ନାୟିକା କାଜଲ ରାଘବାନୀ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଚେହେରା ଖେସାରୀଙ୍କ ବିରୋଧରେ ଏଭଳି ଗଭୀର ଅଭିଯୋଗ ଆଣିଛନ୍ତି କାଜଲ। ଜାତୀୟ ଗଣମାଧ୍ୟମ ଏବିପି ଲାଇଭ୍କୁ ସାକ୍ଷାତକାର ଦେଇ କାଜଲ ଏହି ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଖେସାରୀ ଲାଲ ଯାଦବଙ୍କର ଅନେକ ଝିଅଙ୍କ ସହ ସମ୍ପର୍କ ଥିଲା। ଏପରିକି ଯେତେବେଳେ ସେ ମୋ ସହ ସମ୍ପର୍କ ରଖିଥିଲେ, ସେତେବେଳେ ମଧ୍ୟ ସେ ଅନେକ ଝିଅଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲେ। ଥରେ ମୁଁ ଖେସାରୀ ଲାଲଙ୍କ ଫୋନରେ ଭୋଜପୁରୀ ଅଭିନେତ୍ରୀମାନଙ୍କର ଅଶ୍ଳୀଳ ଫଟୋ ଦେଖିଥିଲି। ଯେତେବେଳେ ମୁଁ ତାଙ୍କୁ ଏଭଳି ଫଟୋ କାହିଁକି ରଖିଛ ବୋଲି ପ୍ରଶ୍ନ କରିଥିଲି, ସେ କହିଥିଲେ ମୋ ମନୋରଞ୍ଜନ ପାଇଁ ରଖିଛି। ଖେସାରୀଙ୍କ ପୂରା ଟିମ୍ ଝିଅମାନଙ୍କୁ ହଇରାଣ କରୁଥିଲେ। ଥରେ ଫିଲ୍ମର ସୁଟିଂ ସମୟରେ ସେ ମୋତେ ଚୁମ୍ବନ ଦେବାକୁ କହିଥିଲେ। ମୁଁ ଏଭଳି କରିବାକୁ ମନା କରିବାରୁ ସେ ସୁଟିଂ ଅଟକାଇ ଦେଇଥିଲେ। କିଛିଦିନ ତଳେ ପବନ ସିଂ ଏବଂ ଖେସାରୀ ଲାଲ ଯାଦବଙ୍କ ମଧ୍ୟରେ ହୋଇଥିବା ଲଢ଼େଇ କେବଳ ଚର୍ଚ୍ଚାରେ ରହିବା ପାଇଁ ଥିଲା। ଜାଣି ଜାଣି ସେମାନେ ଏଭଳି କରିଥିଲେ। ଏବେ କାଜଲଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୂର୍ବ ପ୍ରେମିକାଙ୍କ ଏଭଳି ବିବାଦୀୟ ବୟାନକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଖେସାରୀ।